Hello everyone, welcome back to my channel. So ଆଜି ପୁଣି ସକାଳୁ ଉଠିଗଲୁଣି, କାମ ଦାମରେ ପୁଣି ଲାଗିସାରିଛୁ। କପଡ଼ା ଦେଖନ୍ତୁ କେତେ ସଫା ହେଇଛି। କପଡ଼ା ସଫା ଚାଲିଛି ମୋର, ଆଉ କପଡ଼ା ନାହିଁ, ଶୁଖୁଛି। ତ ମୁଁ ସେଇ ଡ୍ରେସ୍ଟା ହିଁ ଆଉଥରେ ପିନ୍ଧିଦେଲି, because ମୁଁ ଏବେ ବାହାରକୁ ଯାଉଛି ସାଲନ୍କୁ। ଟିକେ କ୍ୟାରାଟିନ୍ ମୋର ବାକି ଥିଲା, ସେଇଟା କରିକି ହିଁ ଯିବି ମୁଁ। ସୋ କ୍ୟାରାଟିନ୍ ଏବେ କରିବା ପାଇଁ ଯାଉଛି। ଆଉ ଦେଖନ୍ତୁ, ଟ୍ରଲି ସବୁ ଆସିଯାଇଛି, ପୁଣି ପ୍ୟାକିଂ ହେବ। ମାନେ କାମ ଏବେ ଆଉ ସରୁନି, ଆଉ 2 ଦିନରେ ସବୁ କାମ ଆମକୁ ସରିବାର ଅଛି। ସୋ ଚାଲନ୍ତୁ, ଦିନଟା ଷ୍ଟାର୍ଟ କରିବା। Let's go. Okay guys, so finally ମୋର କ୍ୟାରାଟିନ୍ ଟ୍ରିଟମେଣ୍ଟ ଆଜିର ହେଇଗଲା। ଭଲ ଲାଗୁଛି। ହେୟାର କଟ୍ କରିବା ଇଚ୍ଛା ନାହିଁ, ବଟ୍ ମୋତେ ଆଉ ଥରେ ଆସିକି ହେୟାର କଟ୍ କରିବାର ଅଛି, କାରଣ ଏଠି ସ୍ପ୍ଲିଟ୍ ହେୟାର ବହୁତ ହେଇଯାଇଛି। ସେଟା ଫ୍ରାଇଡ଼େ ଦିନ ହେୟାର କଟ୍ ହେବ। ସୋ ଗାଇସ୍, ଏବେ ଘରକୁ ଫେରି ଆସିଲୁ ଆଉ ଏବେ ମୋର ପ୍ୟାକିଂ କାମ ଷ୍ଟାର୍ଟ ହେବ। ଆମର ହଜବେଣ୍ଡ ବି ଆସିଗଲେଣି ଅଫିସରୁ। ଅବଭିୟସଲି ସେ ମୋତେ ପିକ୍ କରିବା ପାଇଁ ଆସିଥିଲେ ସାଲନ୍କୁ। ଆଉ ମୁଁ ଦେଖାଉଛି କେତେ ସାମାନ ଆମେ ଗଦେଇଲୁଣି, ଏବେ ସବୁ ପ୍ୟାକିଂ ହେବ। ଦେଖନ୍ତୁ, ଏତେ ସବୁ ସାମାନ, ମୁଁ ବୁଝିପାରୁନି କେଉଁଠୁ ଷ୍ଟାର୍ଟ କରି କେଉଁଠୁ। ମେନଲି ଗ୍ରସରୀ ଆଇଟମ୍ ତ ମୁଁ ପକ୍କା ନେବି, କପଡ଼ା ଆଇଟମ୍ ବରଂ ମାଇନସ୍ କରିଦେବି। ସୋ ସେୟା ହିଁ ଏବେ ପ୍ଲାନ୍ ଅଛି ଯେ କପଡ଼ା ଆଇଟମ୍ କମ୍ ନେବୁ ଯେତେ ହେଇପାରିବ। ଯଦି ବେଶୀ ହେଲା, ହେଭି ୱେଟ୍ ହେଇଗଲା, ଆମର ୱେଟ୍ ଲିମିଟ୍ ଭିତରେ ହିଁ ନେବାକୁ ପଡ଼ିବ। ସୋ ମୁଁ ପ୍ୟାକିଂ ଷ୍ଟାର୍ଟ କରେ ଆଉ ଦେଖାଉଛି କେଉଁ କେଉଁ ସାମାନ ନେଉଛି। ସୋ ଏଇସବୁ ସାମାନ ଆମେ ଗ୍ରସରୀ ଆଇଟମ୍ ମେନଲି କିଣିଛୁ। ସୋ ଫାର୍ଷ୍ଟ ଷ୍ଟାର୍ଟ କରୁଛି, ମୁଁ ବଡ଼ି ଯାଉଛି ସ୍ପେଶାଲ୍, ମୁଁ ବଡ଼ି ଲଭର୍। ଏଇଟା ତେନ୍ତୁଳି, ଆମ୍ବୁଲ, ତେଜପତ୍ର, ଚକୋଲେଟ୍ସ। ଆଉ ଏଇଟା ରହିଲା ବର୍ତ୍ତନ ସେଟ୍। ଏଥିରେ ମୋର ଫ୍ରାୟର୍ ଯାଉଛି, ତାୱା ଯାଉଛି, କଢ଼େଇ ଯାଉଛି, ଛୁଙ୍କ ଦେବି, ଏସବୁ ଜିନିଷ। ଆଉ ପ୍ଲେଟ୍ସ ଦୁଇଟା ଯାଉଛି, ଯେହେତୁ ଏଇଟା ହିଁ ହାଲକାଟା ଆଇଟମ୍, ବାକି ସବୁ ମୋର କାଚ ଆଇଟମ୍। ଆଉ ସ୍କଚ୍ ବ୍ରାଇଟ୍ର ଏଇଟା ଯେଉଁ କ'ଣ ଏଇଟା ପୋଛା କରିବାଟା ସ୍ପଞ୍ଜ ଗୁଡ଼ା। ଆଉ ପ୍ରେସର୍ କୁକର୍, ଏଇଟା ଆଚାର, ତେଲ ଦୁଇଟା। ଆଉ ଏଇଟା ସବୁ ମୋର ପାମ୍ପଡ଼ ଆଇଟମ୍। ତାପରେ ରହିଲା ଏଇଟା ମସଲା, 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 ମସଲା ସବୁ ଯାଉଛି ଯାହା ନିଡ଼େଡ଼। କଳା ଲୁଣ ଇମ୍ପୋର୍ଟାଣ୍ଟ, କଳା ଲୁଣ ମିଳେନି ସେଇଠି। ଏଇଟା ବି ଗୋଟେ ବଡ଼ି ଏପଟେ ରହିଲା। ହଁ, ଏଇଟା ରହିଲା ସବୁ moisturizer, oil, perfume, shampoo, body lotion, easy wash, ଆଉ କ'ଣ, ବ୍ରସ୍, ଟୁଥପେଷ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହଜମୁଲା। ତାପରେ ଚା। ଆଉ ଏଇଟା ସବୁ ଅଟା ପ୍ୟାକେଟ୍। ଏଇଟା ହେଉଛି ବାଦାମ, କର୍ଣ୍ଣଫ୍ଲାୱାର, ବେକିଂ ପାଉଡ଼ର। ବେକିଂ ପାଉଡ଼ର ନ ନେଲେ ହେବ, ରଖିଦିଅ। ବେକିଂ ପାଉଡ଼ର ମୁଁ ଏତେକୁ ବେକ୍ କରିବି, ଏଠି ବେକିଂ ଆଇଟମ୍ ସବୁ ମିଳିବ। ତାପରେ ଏଇଟା ସବୁ ସୁପ୍, ସାମ୍ବର ପାଉଡ଼ର, ରସମ ପାଉଡ଼ର। ଆକ୍ଟୁ ପପକର୍ଣ୍ଣ କ'ଣ କରିବି, ଏଇଟା ବି ରଖିଦିଅ, ଦରକାର ନାହିଁ। ତାପରେ ଚିନି, ଚିନି, ଆମେ ଚିନି ଖାଇବା ଲୋକ। ଆଉ ବାକି ରହିଲା ଏଇଟା କ'ଣ ଆମର ଚୁଡ଼ା, ଲୁଣ, Maggi, most important life saver item Maggi, ସାହାବଙ୍କର ପକୁଡ଼ି ପାଇଁ ବେସନ ଆଉ ସାବୁନ ଆଉ ଅଦା ରସୁଣ ପେଷ୍ଟ ଟେମ୍ପରାରୀ। That's ଇଟ୍ ଏବେ ଅଛି। ଆଉ ବାକି ରହିଲା ମଗ୍। ଗାଇସ୍, ମଗ୍ ଯେମିତି ହେଲେ ନେବେ, ମଗ୍ ଗୋଟେ ନେବେ ଆଉ ଏକ୍ସଟ୍ରା ସକେଟ୍ ନେବେ, କାରଣ ସେଠିକାର ସକେଟ୍ ସିଷ୍ଟମ୍ ସବୁ ଅଲଗା। ଆଉ କଫି, ଓଭିୟସଲି ଆମ ଆଡ଼ର କଫି। ଆଉ ତାପରେ ରହିଲା ଜିରା, ସୋରିଷ ଆଉ ଏଭରେଷ୍ଟର ଯେତେ ସବୁ ମସଲା ମୁଁ ନେଇଯାଇଛି, କାରଣ ଗୋଟେ ମାସ ପାଇଁ ଯେମିତି ଚଳି ହେବ, ଗୋଟେ 2 ମାସ। ଆଉ ତାପରେ କିଣିବୁ ଏକା ସେଇଠି, ଆଉ କିଛି ଅପସନ୍ ନାହିଁ ଆମ ପାଖରେ। ସୋ ଏତେ ସବୁ ଆଇଟମ୍। ଲୋକ କହନ୍ତି ଅଏଲ୍ ଆଲାଉ ନାହିଁ, ବଟ୍ ଆମେ ବି ଭାବୁଛୁ ଅଏଲ୍ ଆଲାଉ କରିବେ କି ନାହିଁ ଆମେ ଜାଣିନୁ, ବଟ୍ ଟ୍ରାଏ କରୁଛୁ। ଯଦି ଆଲାଉ କରିବେନି ତ ଓଭିୟସଲି ଫୋପାଡ଼ିକି ଯିବୁ, ବଟ୍ ନେଇଯାଉଛୁ, ଅଏଲ୍ ନେସେସରି ଆମ ପାଇଁ। Yes, that much item. So start କରିବା ପ୍ୟାକିଂ। ସବୁ ଏମିତି ଭ୍ୟାକ୍ୟୁମ୍ ବ୍ୟାଗ୍ରେ ଭରି ଦେଇକି ପ୍ୟାକ୍ କରୁଛି, ସୋ that ଜାଗା ବି କମ୍ ଖାଇବ, ବଟ୍ ସାମାନ ପଳେଇବ।
ମୁଁ କିଛି ପ୍ୟାକ୍ କରୁନି, ହଜବେଣ୍ଡ ହିଁ ପ୍ୟାକ୍ କରିବେ। ମୁଁ ସାମାନ ଖାଲି ଯୋଗାଡ଼ୁଛି। Let's pack. Packing ସହିତ ଖାଇବା ବି ରେଡ଼ି ହେଇଗଲାଣି, ବଟ୍ ଲେଟ୍ ହେଲାଣି ବହୁତ। ଏଇଟା ଡାଲି ଭାତ ସବୁ ହେଇଯାଇଛି, ପାମ୍ପଡ଼ ଫାମ୍ପଡ଼ ଛଣା ହେବ। ଇଆଡ଼େ ତିନିଟା ଟ୍ରଲି ପ୍ୟାକ୍ ହେଇଯାଇଛି। ଆଉ ଗାଇସ୍, ସେଦିନ ମୁଁ ଭୁଲି ଯାଇଥିଲି ସେଇଟା ଦେଖିବା, ଆମର ଡିକାଥଲନ୍ରୁ ମୁଁ କ'ଣ କ'ଣ ସାମାନ ଆଣିଛି। ସେଇଟା କିଛି ନାହିଁ, ନର୍ମାଲ୍ ଆଇଟମ୍ ଆସିଥିଲା। ଟାଇଟ୍ସ ଗୁଡ଼ାକ କେତେଟା, ୟାଙ୍କ ଜ୍ୟାକେଟ୍, ଆଉ ଏଇଟା ଯେଉଁଟାକି 499 ରେଞ୍ଜରେ ଟାଇଟ୍ସ ଗୁଡ଼ାକ ମିଳିଗଲା। ଆଉ ଜ୍ୟାକେଟ୍ ବି ଭଲ, ଏମିତି 699 ସମଥିଙ୍ଗରେ ୟାଙ୍କର ଗୋଟେ ଜ୍ୟାକେଟ୍ କି ପ୍ୟାଣ୍ଟ ଏମିତି ଆସିଯାଇଛି ଜଗର ଟାଇପ୍ର। ଆଉ ବେଶୀ ନାହିଁ। ଆଉ ଗ୍ଲୋଭ୍ସ ଆଉ ଥର୍ମାଲ୍ ଆମେ ପୁଣି ଭୁଲି ଯାଇଛୁ, ଯିବୁ ଆଉ କାଲି ପୁଣି ଥର୍ମାଲ୍ ଆଣି ପକେଇବେ ଇଏ କହୁଛନ୍ତି ଅଫିସରୁ ଆସିକି ସିଆଡ଼ୁ। ତ ଏମିତି ସବୁ ଅଛି। ବେଶୀ ଆଇଟମ୍ ନେବା ପାଇଁ ଚାହୁଁନୁ, ବଟ୍ ଷ୍ଟିଲ୍ ବେଶୀ ଆଇଟମ୍ ଭଳିଆ ଲାଗିଲାଣି। ତ ଯଦି ପୁଣି ୱେଟ୍ ମାପିବୁ କାଲି, ଫାଇନାଲ୍ ୱେଟ୍ ଯଦି ବେଶୀ ଏପଟ ସେପଟ ହେଲା ହେଲେ ପୁଣି ବାହାର କରିବି, କେତେଟା କପଡ଼ା ଆଇଟମ୍ ହିଁ ବାହାର କରିବି, ବାକି ରୋଷେଇ ସାମାନ ସବୁ ନେବି। ଫୁଲ୍ ଟାୟାର୍ଡ଼ ହେଇଗଲୁଣି, ଟାଇମ୍ ହେଇଗଲାଣି ପୁରା, ଦେଖନ୍ତୁ 1 ବାଜିଲାଣି। ଏବେ ଖାଇଦେଇକି ଆମେ ଶୋଇପଡ଼ିବୁ। ସକାଳୁ ଚାଲିଛି ହେକ୍ଟିକ୍ କାମ, ପୁରା କାମ ଉପରେ କାମ। ଇଆଡ଼େ ପୁଣି ସେଲନ୍ରେ ମୁଁ 5 ଘଣ୍ଟା ବସିଲି, ଏତେ କାମ। ସୋ ଏହା ଥିଲା ଆଜିର ବ୍ଲଗ୍। ନେକ୍ସଟ ସିଧା ଟ୍ରାଭେଲ୍ ବ୍ଲଗ୍, ଆମେ କେଉଁଠିକୁ ଯାଉଛୁ ସେଇଠି ଜାଣିଦେବେ। ମୁଁ ଏୟାରପୋର୍ଟରେ ହିଁ ପହଞ୍ଚି କହିଦେବି। Okay guys, see you in my next vlog. Bye bye, good night.